ବୀର ଭାରତୀୟ ଯବାନ, କୋଟି କୋଟି ଭାରତୀୟଙ୍କ ସସମ୍ମାନ ସଲାମ। ସେମାନେ ହିଁ ଉଡ଼ାଇଥିଲେ ବିଜୟର ଧ୍ୱଜା, ବଢ଼ାଇଥିଲେ ଭାରତ ମାତାର ଗୌରବ। ଏହାରି ମଧ୍ୟରେ 2 ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି, କିନ୍ତୁ କାର୍ଗିଲ କହିଲେ ଆଜିର ପିଢ଼ି ବି ଶିହରି ଉଠନ୍ତି। କାରଣ ଦେଶ ମାତୃକାର କଥା ଓ ବୀର ଯବାନଙ୍କ ବଳିଦାନ କେହି ବି ଦେଶପ୍ରେମୀ କେବେ ଭୁଲି ପାରିବେ ନାହିଁ। ଆପଣ ଜାଣନ୍ତି କାର୍ଗିଲରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଘମାଘୋଟ ଲଢ଼େଇ? ତେବେ 24 ବର୍ଷ ତଳର ସେଇ ଲୋମଟାଙ୍କୁରା କଥାକୁ ମନେ ପକାଇ ଆସନ୍ତୁ ଜାଣିବା କାର୍ଗିଲ ଯୁଦ୍ଧ ବିଷୟରେ କିଛି ଅଜଣା କଥା। ବେଇମାନି କରିଥିଲା ପାକିସ୍ତାନ। ଯୁଦ୍ଧର ଆହ୍ୱାନ ନ ଦେଇ ପରୋକ୍ଷରେ ଚୋର ଭଳି ହଠାତ୍ କରିଥିଲା ଆକ୍ରମଣର ଷଡ଼ଯନ୍ତ୍ର, ଆଉ କାର୍ଗିଲ ଉଚ୍ଚ ପାହାଡ଼କୁ କବ୍ଜା କରିନେଇଥିଲା। 1999 ଜୁଲାଇ 26, ଅର୍ଥାତ୍ ଆଜିର ଦିନରେ ବିଜୟର ଧ୍ୱଜା ଉଡ଼ାଇଥିଲେ ଭାରତୀୟ ସେନା। ଏହି ଦିନ ଭାରତର ପରାକ୍ରମ ଦେଖିଥିଲା ସାରା ବିଶ୍ୱ। ସେହି ଦିନକୁ ସ୍ମରଣ କରିବା ଏବଂ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ଏମିତି ଥିଲା କାର୍ଗିଲ ବିଜୟ ଦିବସର ଇତିହାସ। 1971ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ବଡ଼ ଯୁଦ୍ଧ ହୋଇଥିଲା, ଯାହାଦ୍ୱାରା ଗଠନ ହୋଇଥିଲା ବାଂଲାଦେଶ। ଏହାପରେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଏହି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଲୁଚା ଛପାରେ ବାରମ୍ବାର ଭାରତ ଉପରେ ଆକ୍ରମଣ କରୁଥିଲା ଓ ସୀମାରେ ପଶୁଥିଲା ପାକିସ୍ତାନ। ଏପରିକି ପାକିସ୍ତାନ ସେନା ସିଆଚିନ୍ ଗ୍ଲାସିୟର ପାହାଡ଼କୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରିଥିଲା। 1998ରେ ଯେତେବେଳେ ଦୁଇ ଦେଶ ଆଣବିକ ଅସ୍ତ୍ରର ପରୀକ୍ଷଣ କରିଥିଲେ, ସେତେବେଳେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଉତ୍ତେଜନାକୁ ଦୂର କରିବା ପାଇଁ ଭାରତ ଏବଂ ପାକିସ୍ତାନ 1999 ଫେବୃଆରୀରେ ଲାହୋର ଘୋଷଣାପତ୍ରରେ ଚୁକ୍ତି କରିଥିଲେ। ଏଥିରେ କାଶ୍ମୀରକୁ ନେଇ ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦର ଶାନ୍ତିପୂର୍ଣ୍ଣ ଏବଂ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରିବାର ଲକ୍ଷ୍ୟ ରହିଥିଲା। ତେବେ ଏହି ଚୁକ୍ତିନାମାକୁ ପ୍ରଥମେ ଲଙ୍ଘିଥିଲା ପାକିସ୍ତାନ। 1998ରୁ 1999 ମସିହାରେ ପାକିସ୍ତାନର ସଶସ୍ତ୍ର ବାହିନୀ ଲାହୋର ରାଜିନାମାକୁ ଅମାନ୍ୟ କରି କାଶ୍ମୀରର କାର୍ଗିଲ ଅଞ୍ଚଳରେ ଅନୁପ୍ରବେଶ କରିଥିଲେ। ଲଦାଖ ଅଞ୍ଚଳର କାର୍ଗିଲ ଡ୍ରାସ୍ ଏବଂ ବାଲାଷ୍ଟିକ୍ ସେକ୍ଟରରେ NH-1Aକୁ କବ୍ଜା କରିବା ପାଇଁ ନିଜ ସୈନ୍ୟମାନଙ୍କୁ ତାଲିମ ଦେବା ସହ ନିୟୋଜିତ କରିଥିଲା ପାକିସ୍ତାନ। ତେବେ ସେମାନଙ୍କ ଉଦ୍ଦେଶ୍ୟ ଥିଲା ଏହି ଅଞ୍ଚଳରେ ଉଭୟ ସାମରିକ ଏବଂ ସାଧାରଣ ନାଗରିକଙ୍କ ଗତିବିଧି ଉପରେ ନଜର ରଖିବା। ତେବେ ପ୍ରଥମେ ପ୍ରଥମେ ଭାରତୀୟ ସେନା ଭାବୁଥିଲେ ଯେ ଅନୁପ୍ରବେଶକାରୀମାନେ ଆତଙ୍କବାଦୀ କିମ୍ବା ଜିହାଦୀ ଅଟନ୍ତି। ହେଲେ ଯେତେବେଳେ ନୂଆ ନୂଆ ଅଘଟଣ ଘଟିଲା, ସେଥିରୁ ସ୍ପଷ୍ଟ ହୋଇଥିଲା ଯେ ପାକିସ୍ତାନ ଆଗକୁ ଭାରତ ଉପରେ ଏକ ବଡ଼ ଆକ୍ରମଣ କରିବାକୁ ଯାଉଛି, ଯେଉଁଥିପାଇଁ ପାକିସ୍ତାନ ବିପୁଳ ସୈନ୍ୟ ଏକାଠି କରିଛି। କିନ୍ତୁ ପାକ୍ର ଷଡ଼ଯନ୍ତ୍ର ଆଗରେ ପଛକୁ ହଟିନଥିଲା ଭାରତ। ଏହାର ଜବାବରେ ସେହି ଅଞ୍ଚଳରେ 2 ଲକ୍ଷରୁ ଅଧିକ ସୈନ୍ୟ ନିୟୋଜିତ କରିଥିଲା। ଏହାସହ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ବିଜୟ। 1999ରେ ମେ ଏବଂ ଜୁଲାଇ ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରାୟ 2 ମାସରୁ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧରେ 500ରୁ ଅଧିକ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ପାକିସ୍ତାନ ହରାଇଥିଲା 4000ରୁ ଅଧିକ ସୈନିକ। ପାକିସ୍ତାନକୁ ମାତ୍ ଦେବା ପାଇଁ ଭାରତୀୟ ଯବାନ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ଭାରତୀୟ ସୈନିକଙ୍କ ପରାକ୍ରମ ଆଗରେ ପଛଘୁଞ୍ଚା ଦେଇଥିଲା ପାକିସ୍ତାନ ସେନା, ଯାହା ଭାରତ ପାଇଁ ଥିଲା ବିଜୟର ସଂକେତ। ସେହିଦିନଠାରୁ ପ୍ରତିବର୍ଷ 26 ଜୁଲାଇକୁ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରାଯାଏ। କାର୍ଗିଲ ବିଜୟ ଦିବସ ଅବସରରେ ସାରା ଦେଶ ବୀର ଶହୀଦମାନଙ୍କୁ ସେମାନଙ୍କର ଅଦମ୍ୟ ସାହସ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଆସୁଛନ୍ତି। ଜୟ ଯବାନ, ଜୟ ହିନ୍ଦ।